ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ପିଲାମାନେ, ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ 2021-22 ପାଇଁ ଭାଷା ପରୀକ୍ଷଣ, ଅନୁଚ୍ଛେଦ ନମ୍ବର 36। ଜୀବନର ପ୍ରତି କ୍ଷେତ୍ରରେ ପୁରୁଷର ସମାନ ଅଂଶୀଦାର ରୂପେ ଭାରତୀୟ ନାରୀର ପୁରୁଣା ଧାରଣା ଆଜି ଭାଙ୍ଗିରୁଜି ଚୂନା ହୋଇଯାଇଛି। ଗୋଟିଏ ପକ୍ଷରେ ଆମର ସମ୍ବିଧାନ କହୁଛି, ଅନ୍ୟ ସମସ୍ତଙ୍କ ସହ ନାରୀ ସମାନ। ଏଠି ସେଠି ଜଣେ ଅଧେ ନାରୀଙ୍କୁ ସର୍ବୋଚ୍ଚ ସ୍ଥାନରେ ବସାଇ ଦିଆଯାଇଛି। ଅନ୍ୟ ପକ୍ଷରେ କିନ୍ତୁ ମୁଖ୍ୟ ଭାବେ ଭାରତୀୟ ନାରୀର ଦୁର୍ଦ୍ଦଶା କହିଲେ ନ ସରେ। ସାମନ୍ତବାଦୀ ସଂସ୍କୃତି ନାରୀକୁ ଘର କରଣରେ ବସିବାକୁ କହୁଛି ତଥା ସକ୍ରିୟ ସାମାଜିକ ଜୀବନକୁ ଯିବା ପାଇଁ କଟକଣା କରୁଛି। ଅଧିକାଂଶ ଶିକ୍ଷିତା ନାରୀଙ୍କ ପାଇଁ ଉପଯୁକ୍ତ କର୍ମସଂସ୍ଥାନ ନାହିଁ। ସମାନ କାମ ପାଇଁ ସମାନ ମଜୁରୀ ହାର ଲାଗୁ ହେଉନାହିଁ। ଗୃହିଣୀର ଅବସ୍ଥା ମଧ୍ୟ ତଦ୍ରୂପ। ଘର ସହ ବନ୍ଧା ହୋଇ ତାକୁ ସକାଳୁ ସଞ୍ଜ ଯାଏ ହାଡ଼ଭଙ୍ଗା ଖଟଣି ଖଟିବାକୁ ପଡ଼ୁଛି। ସ୍ୱାଧୀନତା ନାହିଁ କି ମର୍ଯ୍ୟାଦା ନାହିଁ। ନାରୀ ନିର୍ଯାତନାର ମୂଳ କାରଣ ହେଉଛି ତାହାର ଶାରୀରିକ ଦୁର୍ବଳତା ଏବଂ ଆର୍ଥିକ ନିର୍ଭରତା। ଆମର ସଂସ୍କୃତିରେ ନାରୀକୁ ଏହିଭଳି ଭାବରେ ଗ୍ରହଣ କରି ନିଆଯାଇଛି। ନାରୀକୁ ପୁରୁଷ ଅପେକ୍ଷା ନିମ୍ନ ଦେଖାଇବା ନିମନ୍ତେ ନାନା ତତ୍ତ୍ୱର ଅବତାରଣା କରାଯାଇଛି। ନାରୀ ସମତା ତେଣୁ କେବଳ ପଥି ବାଇଗଣ ହୋଇ ରହିଯାଇଛି। କ୍ୱେଶ୍ଚିନ୍ ନମ୍ବର 76, ଅନ୍ୟ ସମସ୍ତଙ୍କ ସହ ନାରୀ ସମାନ ଏକଥା କିଏ କହିଛନ୍ତି? ଅପସନ୍ ଏ କହିଛି ଲୋକମାନେ, ଅପସନ୍ 2 ଧନୀମାନେ, ଅପସନ୍ 3 ସଂସ୍କୃତି, ଅପସନ୍ 4 ସମ୍ବିଧାନ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ସମ୍ବିଧାନ। କ୍ୱେଶ୍ଚିନ୍ ନମ୍ବର 77, ସାମନ୍ତବାଦୀ ସଂସ୍କୃତି ନାରୀକୁ କ'ଣ କରିବାକୁ କହୁଛି? ଅପସନ୍ ଏ କାମ କରିବାକୁ, ଅପସନ୍ 2 ଚାକିରି କରିବାକୁ, ଅପସନ୍ 3 ବୁଲିବାକୁ, ଅପସନ୍ 4 ଘର କଣରେ ବସିବାକୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 4, ହେଲା, ଘର କଣରେ ବସିବାକୁ ହେଲା। କ୍ୱେଶ୍ଚିନ୍ ନମ୍ବର 78, କିଏ ଘର ସହ ବନ୍ଧା ହୋଇ ସକାଳୁ ସଞ୍ଜ ଯାଏ ହାଡ଼ଭଙ୍ଗା ଖଟଣି ଖଟୁଛି? ଅପସନ୍ ଏ ଗୃହିଣୀ, ଅପସନ୍ 2 ଚାକରାଣୀ, ଅପସନ୍ 3 ସ୍ୱାମୀ, ଅପସନ୍ 4 ପିଲାମାନେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଗୃହିଣୀ ହେଲା। କ୍ୱେଶ୍ଚିନ୍ ନମ୍ବର 79, ନାରୀ ନିର୍ଯାତନାର ମୂଳ କାରଣ କ'ଣ? ଅପସନ୍ 1 ଗଣତାନ୍ତ୍ରିକ ବ୍ୟବସ୍ଥା, ଅପସନ୍ 2 ଶାରୀରିକ ଦୁର୍ବଳତା ଏବଂ ଆର୍ଥିକ ନିର୍ଭରତା, ଅପସନ୍ 3 କିଛି ଅର୍ଥଗତ ସମକ୍ଷମତା, ଅପସନ୍ 4 କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର 2, ଶାରୀରିକ ଦୁର୍ବଳତା ଏବଂ ଆର୍ଥିକ ନିର୍ଭରତା ହେଲା। କ୍ୱେଶ୍ଚିନ୍ ନମ୍ବର 80, ପଥି ବାଇଗଣ ହୋଇ କ'ଣ ରହିଯାଇଛି? ଅପସନ୍ 1 ନାରୀ ସମତା, ଅପସନ୍ 2 ଆର୍ଥିକ ସମତା, ଅପସନ୍ 3 ଗଣତାନ୍ତ୍ରିକ ବ୍ୟବସ୍ଥା, ଅପସନ୍ 4 ସଂସ୍କୃତି। ଏହାର ସଠିକ୍ ଆନ୍ସର୍ କ'ଣ ବୋଲେ ନାରୀ ସମତା ହିଁ ପଥି ବାଇଗଣ ହୋଇ ରହିଯାଇଛି। ଚାଲ, ଅନୁଚ୍ଛେଦ ନମ୍ବର 37, ଏକଦା କଳା କ୍ଷେତ୍ରରେ ଉତ୍କର୍ଷ ଲାଭ କରିଥିବା ଓଡ଼ିଶାର ପ୍ରାଚୀନ ନାମ ଥିଲା କଳିଙ୍ଗ। ଉତ୍କଳୀୟ ରାଜା ମହାରାଜାମାନେ ଉତ୍କଳର ପୁରପଲ୍ଲୀ ଓ ନଗରମାନଙ୍କରେ ବହୁ ମନ୍ଦିର, ପୁଷ୍କରିଣୀ, ବନ୍ଧ ଓ ଦୁର୍ଗ ଆଦି ନିର୍ମାଣ କରିଯାଇଛନ୍ତି। ପୁରୀର ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଏବଂ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଆଦିର ପ୍ରସ୍ତର ଗାତ୍ରରେ ଓଡ଼ିଆ ଶିଳ୍ପୀ ବିସ୍ମୟକର କଳା ସୃଷ୍ଟି କରିଯାଇଛନ୍ତି। ପଥରରେ ଖୋଦିତ ମୂର୍ତ୍ତି, ପଶୁ, ପକ୍ଷୀ, ବୃକ୍ଷଲତା ଆଦି ଦେଖିଲେ ଓଡ଼ିଆ ଶିଳ୍ପୀମାନଙ୍କର ଜୀବନ୍ତ କଳା ନୈପୁଣ୍ୟ ତଥା କାରିଗରୀ ଓ କୌଶଳକୁ ପ୍ରଶଂସା ନକରି ରହି ହୁଏ ନାହିଁ। କଳା ଓ ସ୍ଥାପତ୍ୟରେ ଓଡ଼ିଆ କାରିଗର ଓ ଶିଳ୍ପୀମାନେ ଯେଉଁ ମନୋହର ଛବି ଖୋଦନ କରିଯାଇଛନ୍ତି, ତାହା ସାରା ବିଶ୍ୱରେ ବିସ୍ମୟ ସୃଷ୍ଟି କରିପାରିଛି। ସେମାନଙ୍କର କାଳଜୟୀ କୃତି ସ୍ମରଣ କରି ଆମେ ଗର୍ବିତ ତଥା ଗୌରବାନ୍ୱିତ ହୋଇଥାଉ। ଗୁମ୍ଫାମାନଙ୍କରେ ଖୋଦିତ ଶିଳାଲିପିଠାରୁ ଆରମ୍ଭ କରି ମନ୍ଦିରମାନଙ୍କରେ ଅପୂର୍ବ କାରୁକାର୍ଯ୍ୟ ସେମାନଙ୍କର ଅପୂର୍ବ ସୁନିପୁଣ କଳାକୃତିର ମୂକସାକ୍ଷୀ ଭାବେ ଉଭା ହୋଇଛି। ଓଡ଼ିଶାର ପ୍ରାଚୀନ ନାମ କ'ଣ ପିଲାମାନେ? ଅପସନ୍ 1 କହିଛି ଉଡ୍ର, ଅପସନ୍ 2 କହିଛି କଳିଙ୍ଗ, ଅପସନ୍ 3 କହିଛି ଉତ୍କଳ, ଅପସନ୍ 4 କହିଛି ଓଡ଼ିଶା। ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର 2, କଳିଙ୍ଗ। ଚାଲ, କ୍ୱେଶ୍ଚିନ୍ ନମ୍ବର 82 କହିଛି ପିଲାମାନେ, ଉତ୍କଳୀୟ ରାଜାମାନେ କ'ଣ କ'ଣ ନିର୍ମାଣ କରିଛନ୍ତି? ଅପସନ୍ 1 ମନ୍ଦିର, ଅପସନ୍ 2 ପୁଷ୍କରିଣୀ, ଅପସନ୍ 3 ମନ୍ଦିର ଓ ଦୁର୍ଗ, ଅପସନ୍ 4 ଏ ସମସ୍ତ। ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର 4, ଏ ସମସ୍ତ ହିଁ ତିଆରି କରିଛନ୍ତି। ହେଲା। କ୍ୱେଶ୍ଚିନ୍ ନମ୍ବର 83, ଓଡ଼ିଶା ଶିଳ୍ପୀର ବିସ୍ମୟ କଳା କେଉଁଠି ଦେଖାଯାଏ? ଅପସନ୍ 1 ପୁରୀର ଜଗନ୍ନାଥ ମନ୍ଦିରରେ, ଅପସନ୍ 2 ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ, ଅପସନ୍ 3 କୋଣାର୍କର ସୂର୍ଯ୍ୟ ମନ୍ଦିରରେ, ଅପସନ୍ 4 କିଛି ଏ ସମସ୍ତ ମନ୍ଦିରର ପ୍ରସ୍ତର ଗାତ୍ରରେ। ଏହାର ସଠିକ୍ ଆନ୍ସର୍ ହେଇଛି ଅପସନ୍ ନମ୍ବର 4, ଏ ସମସ୍ତ ହିଁ ସଠିକ ଉତ୍ତର ହେବ। କ୍ୱେଶ୍ଚିନ୍ ନମ୍ବର 84, କଳାକୃତିର ମୁଖସାକ୍ଷୀ କିଏ? ଅପସନ୍ 1 ହେଉଛି ଗୁମ୍ଫାମାନଙ୍କରେ ଖୋଦିତ ଶିଳାଲିପି ଓ ମନ୍ଦିରମାନଙ୍କରେ ଅପୂର୍ବ କାରୁକାର୍ଯ୍ୟ। ଅପସନ୍ 2 କହିଲା ପୁରୀ ଜଗନ୍ନାଥ ମନ୍ଦିରର କାରୁକାର୍ଯ୍ୟ। ଅପସନ୍ 3 କହିଲା କୋଣାର୍କ ମନ୍ଦିରର କାରୁକାର୍ଯ୍ୟ। ଅପସନ୍ କହିଲା ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିରର କାରୁକାର୍ଯ୍ୟ। ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ 84ର ଆମର ଅପସନ୍ ନମ୍ବର 1 ହିଁ ତୁମର ସଠିକ୍ ଉତ୍ତର ହୋଇଯିବ। କ୍ୱେଶ୍ଚିନ୍ ନମ୍ବର 85, ଆମେ କାହିଁକି ଗର୍ବିତ ହଉ? ଅପସନ୍ 1 ହେଉଛି ଆମ ଶିଳ୍ପୀମାନଙ୍କୁ ସ୍ମରଣ କରି, ଅପସନ୍ 2 ଆମ ଶିଳ୍ପୀମାନଙ୍କର କାଳଜୟୀ କୃତି ସ୍ମରଣ କରି, ଅପସନ୍ 3 ଆମ ପୂର୍ବ ରାଜାମାନଙ୍କୁ ସ୍ମରଣ କରି, ଅପସନ୍ 4 କିଛି ଆମ ମନ୍ଦିରମାନଙ୍କର ଅପୂର୍ବ କାରୁକାର୍ଯ୍ୟକୁ ସ୍ମରଣ କରି। ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଆନ୍ସର୍ ହେବ, ଆମ ଶିଳ୍ପୀମାନଙ୍କର କାଳଜୟୀ କୃତି ସ୍ମରଣ କରି। ଅନୁଚ୍ଛେଦ ନମ୍ବର 38, ଅନ୍ୟର ଅନିଷ୍ଟ କଲେ ମନୁଷ୍ୟ ବାହାରକୁ ଶକ୍ତିଧର ବୋଲି ଜଣାପଡ଼ିଲେ ମଧ୍ୟ ଭିତରେ ବିରୋଧୀ ଶକ୍ତି ଜନିତ ଉଦବେଗରେ ପୀଡ଼ିତ ହୁଏ। ଏହା ବହୁ ରୋଗର କାରଣ ହୋଇଥାଏ। ସେ ଗୋଟିଏ ବଡ଼ ଜିନିଷ ହରାଏ। ପ୍ରଚୁର ଧନ ସମ୍ପତ୍ତି, ମର୍ଯ୍ୟାଦା, ସମ୍ମାନ ଅବଶ୍ୟ ପାଏ, କିନ୍ତୁ ହରାଇବା ପଦାର୍ଥର ନାମ ମାନସିକ ଅଶାନ୍ତି। ଏହି ଅଶାନ୍ତି ପୋକ ଭଳି ପ୍ରତିନିୟତ ମଣିଷର ହୃଦୟକୁ କାଟି କ୍ଷତ ବିକ୍ଷତ କରେ। ଠିକ୍ ସେହିପରି ଅନ୍ୟର କିଛି ମାତ୍ର ଉପକାର କରୁଥିବା ବ୍ୟକ୍ତି ହୁଏତ ଧନ ହରାଏ, ପଦ ପଦବୀକୁ ଯାଇ ନପାରି ଅନ୍ୟମାନଙ୍କ ଆଖିରେ ନଗଣ୍ୟ ବୋଲି ବିବେଚିତ ହୁଏ, କିନ୍ତୁ ସେ ଏକ ବିପୁଳ ସମ୍ପତ୍ତିର ଅଧିକାରୀ ହୁଏ। ତାହା ହେଲା ମାନସିକ ଶାନ୍ତି, ସନ୍ତୋଷ ଓ ଦିବ୍ୟାନନ୍ଦ ଲାଭ। ବାହାରରୁ ସବୁ ସମ୍ପଦ ଚାଲିଗଲେ ମଧ୍ୟ କୌଣସି ଧନୀ, କ୍ଷମତାପନ୍ନ, ଶକ୍ତିଶାଳୀ ବ୍ୟକ୍ତି ପରର ଉପକାର କରି ଆନନ୍ଦ ପାଉଥିବା ବ୍ୟକ୍ତିର ହୃଦୟରୁ ଏହି ଆନନ୍ଦ ଟିକକ ଚୋରି କରି ନେଇ ପାରିବ ନାହିଁ। ଆପଣାର କ୍ଷମତା ପ୍ରୟୋଗ କରି ସେ ତା'ର ବାହ୍ୟ ସମ୍ପଦ ନଷ୍ଟ କରିଦେଇପାରେ, ଲୁଟି ନେଇପାରେ, ମାତ୍ର ଅନ୍ତଃ ସମ୍ପଦ, ପବିତ୍ରତା ଜନିତ ଶାନ୍ତି, ନୈତିକତା ଜନିତ ବଳ, ଈଶ୍ୱର ଭକ୍ତି ଜନିତ ବିଶ୍ୱାସ, ସତ୍ୟବାଦିତା ଜନିତ ନିର୍ଭୀକତାକୁ କେବେ ହେଲେ ଅପହରଣ କରିନେଇପାରିବ ନାହିଁ। କ୍ୱେଶ୍ଚିନ୍ ନମ୍ବର 86 କହିଛି ପିଲାମାନେ, ଅନ୍ୟର ଅନିଷ୍ଟ କଲେ କିଏ ବାହାରକୁ ଶକ୍ତିଧର ବୋଲି ଜଣାପଡ଼େ? ଅପସନ୍ 1 ମନୁଷ୍ୟ, ଅପସନ୍ 2 ବାଘ, ଅପସନ୍ 3 କହିଛି ମାଙ୍କଡ଼, ଅପସନ୍ 4 କହିଛି ହାତୀ। ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର 1 ହିଁ ମନୁଷ୍ୟ। କ୍ୱେଶ୍ଚିନ୍ ନମ୍ବର 87କୁ ଦେଖନ୍ତୁ ପିଲାମାନେ, ଅନ୍ୟର ଅନିଷ୍ଟ କଲେ ମନୁଷ୍ୟ କ'ଣ ହରାଏ? ଅପସନ୍ 1 ଧନ ସମ୍ପତ୍ତି ହରାଏ, ଅପସନ୍ 2 ମାନସିକ ଅଶାନ୍ତି, ଅପସନ୍ 3 କହିଛି ମାନସିକ ଶାନ୍ତି, ଅପସନ୍ 4 ଆତ୍ମସମ୍ମାନ। ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର 2 ଆମର ମାନସିକ ଅଶାନ୍ତି ହରାଏ। କ୍ୱେଶ୍ଚିନ୍ ନମ୍ବର 88 ପିଲାମାନେ, ଚୋର କେଉଁ ସମ୍ପଦ ଗୁଡ଼ିକୁ ଚୋରି କରିପାରେ? ଅପସନ୍ ନମ୍ବର 1 ହେଉଛି ଅନ୍ତଃ ସମ୍ପଦ, ଅପସନ୍ 2 ବାହ୍ୟ ସମ୍ପଦ, ଅପସନ୍ 3 ଉଭୟ ଅନ୍ତଃ ଓ ବାହ୍ୟ ସମ୍ପଦ, 4 କହିଛି କୌଣସି ନୁହେଁ। ଏହାର ସଠିକ୍ ଆନ୍ସର୍ ଯଦି ଆମେ ଦେଖିବା ବୋଲେ ମାନେ ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଆନ୍ସର୍, ବାହ୍ୟ ସମ୍ପଦ ହିଁ ଆମର ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 89, କିଏ ପୋକ ଭଳି ମଣିଷର ହୃଦୟକୁ କାଟି କ୍ଷତ ବିକ୍ଷତ କରେ? ଅପସନ୍ 1 ପଦମର୍ଯ୍ୟାଦା, ଅପସନ୍ 2 ମାନସିକ ଶାନ୍ତି, ଅପସନ୍ 3 ଧନ ସମ୍ପତ୍ତି, ଅପସନ୍ 4 ଆତ୍ମସମ୍ମାନ। ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ 89ର ଅପସନ୍ ନମ୍ବର 2 ହିଁ ଆମର ମାନସିକ ଅଶାନ୍ତି। କ୍ୱେଶ୍ଚିନ୍ ନମ୍ବର 90 ଦେଖନ୍ତୁ ପିଲାମାନେ, କିଏ ବିପୁଳ ସମ୍ପତ୍ତିର ଅଧିକାରୀ ହୁଏ? ଅପସନ୍ 1 ଅନ୍ୟର ଉପକାର କରୁଥିବା ବ୍ୟକ୍ତି, ଅପସନ୍ 2 ଅନ୍ୟର ଧନ ଚୋରି କରୁଥିବା ବ୍ୟକ୍ତି, ଅପସନ୍ 3 ଅନ୍ୟର ଉପକାର କରୁଥିବା ବ୍ୟକ୍ତି, ଅପସନ୍ 4 କୌଣସି ନୁହେଁ। ଯଦି ଆମେ ଦେଖିବା ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର 3 ତୁମର ଅନ୍ୟର ଉପକାର କରୁଥିବା ବ୍ୟକ୍ତି। ଅନୁଚ୍ଛେଦ ନମ୍ବର 39କୁ ଦେଖନ୍ତୁ ପିଲାମାନେ, କାଚ କାଞ୍ଚନର ସଂସ୍ପର୍ଶରେ ଆସି ଦିବ୍ୟ ଦ୍ୟୁତିରେ ଝଟକି ଉଠେ, ଠିକ୍ ସେହିପରି ସାଧୁ ଲୋକର ସମ୍ପର୍କରେ ଆସି ମୂର୍ଖ ମଧ୍ୟ ହୋଇଥାଏ ବିଜ୍ଞତାର ଅଧିକାରୀ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଜୀବନକାଳ ଭିତରେ ଏପରି ଏକ ଅଦ୍ଭୁତ ଘଟଣା ଘଟିଥିଲା। ଶଙ୍କରଙ୍କର ପଣ୍ଡିତ ଶିଷ୍ୟମଣ୍ଡଳୀ ଭିତରେ ଅତି ମୂର୍ଖ ଶିଷ୍ୟଟିଏ ଥିଲେ। ସେ କୌଣସି ଶାସ୍ତ୍ର ଅଧ୍ୟୟନ କରିନଥିଲେ ବା କୌଣସି ଆଧ୍ୟାତ୍ମିକ ଗୂଢ଼ତତ୍ତ୍ୱ ବିଷୟରେ ଅବଗତ ନଥିଲେ। ସେ କେବଳ କାୟ, ମନ, ବାକ୍ୟରେ ଗୁରୁଦେବ ଶଙ୍କରଙ୍କର ସେବା ଓ ପରିଚର୍ଯ୍ୟା କରୁଥିଲେ। ଅନ୍ୟ ଶିଷ୍ୟମାନେ ତାଙ୍କୁ ଉପହାସ କରୁଥିଲେ ଏବଂ ଅପମାନିତ କରୁଥିଲେ। କ୍ୱେଶ୍ଚିନ୍ ନମ୍ବର 91, କିଏ କାଞ୍ଚନର ସଂସ୍ପର୍ଶରେ ଆସି ଦିବ୍ୟ ଦ୍ୟୁତିରେ ଝଟକି ଉଠେ? ଅପସନ୍ ଏ କହିଛି ପଥର, ଅପସନ୍ ଟୁ କହିଛି ବାଲି, ଅପସନ୍ ଥ୍ରୀ କହିଛି କାଚ, ଅପସନ୍ ଫୋର୍ କହିଛି ଗୋଡ଼ି। ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ, ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଉତ୍ତର, କାଚ। ଚାଲ, କ୍ୱେଶ୍ଚିନ୍ ନମ୍ବର 92, ମୂର୍ଖ କିପରି ବିଜ୍ଞତାର ଅଧିକାରୀ ହୁଏ? ଅପସନ୍ 1, ଲୋଭୀ ଲୋକ ସମ୍ପର୍କରେ ଆସି। ଅପସନ୍ 2, ଚୋର ସମ୍ପର୍କରେ ଆସି। ଅପସନ୍ 3, ଖରାପ ଲୋକ ସମ୍ପର୍କରେ ଆସି। ଅପସନ୍ 4, ସାଧୁ ଲୋକର ସମ୍ପର୍କରେ ଆସି। ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ, 92ର ଅପସନ୍ ନମ୍ବର 4 ହିଁ ଆମର ସଠିକ୍ ଉତ୍ତର, ସାଧୁ ଲୋକର ସମ୍ପର୍କରେ ଆସି। କ୍ୱେଶ୍ଚିନ୍ ନମ୍ବର 93, ଏକ ଅଦ୍ଭୁତ ଘଟଣା କାହାର ଜୀବନ କାଳ ଭିତରେ ଘଟିଥିଲା? ଅପସନ୍ 1, ଗୁରୁ କପିଲେନ୍ଦ୍ର ଦେବ। ଅପସନ୍ 2, ଜଗତ ଗୁରୁ ଶଙ୍କରାଚାର୍ଯ୍ୟ। ଅପସନ୍ 3, ନିଶ୍ଚନ୍ଦାନନ୍ଦ ସରସ୍ୱତୀ। ହେଲା, ଅପସନ୍ କରିଛି ଅସୀମାନନ୍ଦ ମହାରାଜ। ଏହାର ଯଦି ସଠିକ୍ ଆନ୍ସର୍ ଦେଖିବା ପିଲାମାନେ, 93ର ଆମର ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର ହେଉଛି, ଜଗତ ଗୁରୁ ଶଙ୍କରାଚାର୍ଯ୍ୟ। ଚାଲ, କ୍ୱେଶ୍ଚିନ୍ ନମ୍ବର 94 ଦେଖନ୍ତୁ ପିଲାମାନେ, ମୂର୍ଖ ଶିଷ୍ୟଟିଏ କାହାର ସେବା କରୁଥିଲା? ଅପସନ୍ 1 କହିଛି ଗୁରୁଦେବ ଶଙ୍କରଙ୍କର, ଅପସନ୍ 2 ଗୁରୁ ନିଶ୍ଚଲାନନ୍ଦଙ୍କର, ଅପସନ୍ 3 ଗୁରୁ ଅସୀମାନନ୍ଦଙ୍କର, ଅପସନ୍ 4 ଗୁରୁ କପିଲେନ୍ଦ୍ର ଦେବଙ୍କର। ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ, ଅପସନ୍ ନମ୍ବର 1 ହିଁ ତୁମର ସଠିକ୍ ଉତ୍ତର ହେଉଛି, ଗୁରୁଦେବ ଶଙ୍କରଙ୍କର। ଚାଲ, କ୍ୱେଶ୍ଚିନ୍ ନମ୍ବର 95କୁ ଦେଖିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 95 କହିଛି, ଉପରୋକ୍ତ ପ୍ରସଙ୍ଗରେ କେଉଁ ମହାପୁରୁଷଙ୍କର ନାମ ଉଲ୍ଲେଖ ରହିଛି? ଅପସନ୍ 1 ଅଛି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଅପସନ୍ 2 କହିଛି ଅସୀମାନନ୍ଦ ମହାରାଜ, 3 କହିଛି ବାକ୍ୟ ରାମଦେବ, ଅପସନ୍ ନମ୍ବର 4 କହିଛି ନିଶ୍ଚଲାନନ୍ଦ ସରସ୍ୱତୀ। ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ, 95ର ଅପସନ୍ ନମ୍ବର 1 ହିଁ ତୁମର ସଠିକ୍ ଉତ୍ତର, ଯାହାକୁ ଆମେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିପାରିବା। ଅନୁଚ୍ଛେଦ ନମ୍ବର 40କେ ଦେଖନ୍ତୁ ପିଲାମାନେ। ଓଡ଼ିଆ ସାହିତ୍ୟ ଜଗତରେ ଯଦି ଶଶିଭୂଷଣ ରାୟଙ୍କର ନାମ ବେଶ ଜଣାଶୁଣା। ସେ କବିବର ରାଧାନାଥ ରାୟଙ୍କର ସୁଯୋଗ୍ୟ ପୁତ୍ର ଥିଲେ। ତାଙ୍କର ଜନ୍ମସ୍ଥାନ ହେଉଛି ସୋର, ବାଲେଶ୍ୱର। ସେ ପିତାଙ୍କର ଅତି ପ୍ରିୟ ପାତ୍ର ହୋଇ ତାଙ୍କ ସହ କଟକରେ ଅବସ୍ଥାନ କରୁଥିଲେ। ସେ ଜଣେ ବିଶିଷ୍ଟ ପ୍ରବନ୍ଧ ଲେଖକ ତଥା ଭ୍ରମଣ କାହାଣୀ ଲେଖକ ରୂପେ ସୁପରିଚିତ। ଭାଷା ଓ ଭାବର ସମନ୍ୱୟରେ ତାଙ୍କର ଗଦ୍ୟ ରଚନା ସମୃଦ୍ଧ। ଦାକ୍ଷିଣାତ୍ୟ ଭ୍ରମଣ ଓ କନିକା ଭ୍ରମଣ ତାଙ୍କର ଭ୍ରମଣ କାହାଣୀ। ଉତ୍କଳ ପ୍ରକୃତି ଯଦି ଉତ୍କଳର ଋତୁଚିତ୍ର ତାଙ୍କର ବର୍ଣ୍ଣନାତ୍ମକ ଗଦ୍ୟ ଗ୍ରନ୍ଥ। ପ୍ରବନ୍ଧ ପ୍ରସୂନ, ପ୍ରବନ୍ଧ ପ୍ରବାହ, ପ୍ରବନ୍ଧ ସଂଗ୍ରହ ଓ ଚେତନ ଚିନ୍ତା ଆଦି ତାଙ୍କର ପ୍ରବନ୍ଧ ପୁସ୍ତକ ଅଟେ। ଆଉ ପିତୃସ୍ମୃତି ଯଦି ତାଙ୍କର ଏକ ସ୍ମୃତିଚିତ୍ର ଓ ଉଚ୍ଚାଭିଳାଷ ତାଙ୍କର ହେଉଛି ପ୍ରବନ୍ଧ ପ୍ରବାହ ପୁସ୍ତକରୁ ସଂଗୃହୀତ ହୋଇଛି ବା ଅଣାଯାଇଅଛି। କ୍ୱେଶ୍ଚିନ୍ ନମ୍ବର 96 ପିଲାମାନେ ଆମର କହିଛି, ଶଶିଭୂଷଣ ରାୟ କିଏ ଅଟନ୍ତି? ଅପସନ୍ ନମ୍ବର 1 ଅଛି ରାଧାନାଥ ରଥଙ୍କ ସୁଯୋଗ୍ୟ ସନ୍ତାନ। ଅପସନ୍ 2 କହିଛି କବିବର ରାଧାନାଥ ରାୟଙ୍କର ସୁଯୋଗ୍ୟ ସନ୍ତାନ। ଅପସନ୍ 3 କହିଛି ଆମର ଜଣେ ସ୍ୱନାମଧନ୍ୟ ଚିତ୍ରକର ଓ ଅପସନ୍ ନମ୍ବର 4 କି ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ। ଯଦି ଆମେ 96ର ସଠିକ୍ ଉତ୍ତରକୁ ଦେଖିବା ପିଲାମାନେ, ଅପସନ୍ ନମ୍ବର 1 ହିଁ ଆମର ସଠିକ୍ ଉତ୍ତର ହେଇଯିବ, ରାଧାନାଥ ରଥଙ୍କ ସୁଯୋଗ୍ୟ ସନ୍ତାନ ହିଁ ଶଶିଭୂଷଣ ରାୟ ହେଲା। କ୍ୱେଶ୍ଚିନ୍ ନମ୍ବର 97, ରାଧାନାଥ ରାୟ କେଉଁ ଉପାଧି ପ୍ରାପ୍ତ? ଅପସନ୍ 1 ଅଛି କବି ମଞ୍ଜୁଲ, ଅପସନ୍ 2 ଅଛି କବି ସୂର୍ଯ୍ୟ, ଅପସନ୍ 3 ଅଛି କବିବର, ଅପସନ୍ 4 ହେଉଛି କବି ସମ୍ରାଟ। ଏହାକୁ ଯଦି ଆମେ ସଠିକ୍ ଆନ୍ସର୍ ଦେଖିବା ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହୋଇପାରେ? ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଆନ୍ସର୍ ହେଇଯିବ, କବିବର ହେଇଯିବ ତୁମର ସଠିକ୍ ଆନ୍ସର୍। ତାହେଲେ କ୍ୱେଶ୍ଚିନ୍ ନମ୍ବର 98କୁ ଦେଖିବା ପିଲାମାନେ।
ଶଶିଭୂଷଣଙ୍କ ଜନ୍ମସ୍ଥାନ କେଉଁଠି ଥିଲା ପିଲାମାନେ? ଅପସନ୍ 1 କହିଛି ଭଦ୍ରକ, ଅପସନ୍ 2 ସୋର ଓ ବାଲେଶ୍ୱର, ଅପସନ୍ 3 କଟକ, ଅପସନ୍ 4 ଖୋର୍ଦ୍ଧା। ଏହାର ସଠିକ୍ ଆନ୍ସର୍ ହେଉଛି ବୋଲେ 98ର ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର ହେଇଯିବ। ସୋର ଓ ବାଲେଶ୍ୱରରେ ତାଙ୍କର ଶଶିଭୂଷଣଙ୍କର ଜନ୍ମସ୍ଥାନ। କ୍ୱେଶ୍ଚିନ୍ ନମ୍ବର 99 ପିଲାମାନେ, ଶଶିଭୂଷଣଙ୍କର ପ୍ରବନ୍ଧ ପୁସ୍ତକ କ'ଣ? ଅପସନ୍ 1 ଅଛି ପ୍ରବନ୍ଧ ପ୍ରଣତି, ଅପସନ୍ 2 ପ୍ରବନ୍ଧ ରଞ୍ଜତା, ଅପସନ୍ 3 କିଛି ପ୍ରବନ୍ଧ ପ୍ରବାହ, ଅପସନ୍ 4 ପ୍ରବନ୍ଧ ବିନୀତ। ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଆମର ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଅଛି, ପ୍ରବନ୍ଧ ପ୍ରବାହ ତୁମର ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 100 ପିଲାମାନେ, ଶଶିଭୂଷଣଙ୍କ ଭ୍ରମଣ କାହାଣୀ ପୁସ୍ତକଟି କେଉଁଟି? ଅପସନ୍ 1 ଅଛି ପ୍ରବନ୍ଧ ପ୍ରବାହ, ଅପସନ୍ 2 ପ୍ରବନ୍ଧ ପ୍ରସୂନ, ଅପସନ୍ 3 କନିକା ଭ୍ରମଣ, ଅପସନ୍ 4 ପ୍ରାଚ୍ୟ ଭ୍ରମଣ। ଏହାକୁ ଯଦି ଆମର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର 3 ହେଉଛି ଆମର କନିକା ଭ୍ରମଣ ହିଁ ଆମର ସଠିକ୍ ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ, କାହିଁକିନା ପିଲାମାନେ, ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ମୋର ଭିଡ଼ିଓ ଆପଣମାନେ ଦେଖିପାରିବେ। Thanks for watching. Have a nice day.